Hello friend, welcome to Odisha Information. Friend, ଦେଖନ୍ତୁ, ପିଏମ୍ କିଷାନର 12ତମ କିସ୍ତିର ଟଙ୍କାକୁ ପାଇବା ପାଇଁ କୃଷକମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଯାହାକି ସେମାନଙ୍କୁ ଅକ୍ଟୋବର 17 ତାରିଖ ଦିନ ପ୍ରତ୍ୟେକଟି ଚାଷୀମାନଙ୍କୁ 2-2 ହଜାର ଟଙ୍କା ପିଏମ୍ କିଷାନ ତରଫରୁ ମିଳିଛି। ଯାହାକି ଆଜି ପର୍ଯ୍ୟନ୍ତ ବହୁତ ସାରା ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ବହୁତ ସାରା ଚାଷୀଙ୍କୁ ଏପର୍ଯ୍ୟନ୍ତ ବାଦ ପଡ଼ିଛି। ଯାହା ଜଣାପଡ଼ୁଛି, 4 କୋଟିରୁ ଅଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ତ ଟଙ୍କା ନ ମିଳିବାର କାରଣଟି କ'ଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ଯଦି ଆପଣମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆଜିର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଏଥିରେ କାହିଁକି ଟଙ୍କା ମିଳିଲା ନାହିଁ, କାରଣ କ'ଣ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆଗାମୀ ଦିନରେ ଆପଣମାନଙ୍କୁ ଯାହା ବି କିଛି ନୂଆ ନୂଆ ଅପଡ଼େଟ୍ ଆସିବ, କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ତରଫରୁ, ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଏଥିରେ ପ୍ରାୟ 4 କୋଟିରୁ ଅଧିକ ଚାଷୀମାନଙ୍କୁ ଆମ ସାରା ଭାରତ ବର୍ଷରେ ଟଙ୍କା ମିଳିନାହିଁ। ତ ନ ମିଳିବାର କିଛି ରିଜିନ୍ ଅଛି। ସେ ରିଜିନ୍ଟି ଯଦି ଆପଣମାନେ ଜାଣିନାହାନ୍ତି, ତ ଜାଣି ରଖନ୍ତୁ। ପ୍ରଥମ କଥା ହେଲା, ବହୁତ ସାରା ଚାଷୀମାନେ ଏଥିରେ eKYC ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଯେଉଁଟାକି ମ୍ୟାଣ୍ଡେଟୋରି ଥିଲା, ଯେଉଁଟା ବାଧ୍ୟତାମୂଳକ ଥିଲା। ସେଥିପାଇଁ ବି ଟଙ୍କା ମିଳୁନାହିଁ। ବହୁତ ସାରା ଚାଷୀଙ୍କର ଏପର୍ଯ୍ୟନ୍ତ ପେମେଣ୍ଟ ଫେଲ୍ଡ ଦେଖୁଛି, ଯେଉଁମାନଙ୍କର ଆକାଉଣ୍ଟ କିଛି ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ମିଳୁନାହିଁ। ଯେଉଁଥିରେ କି ବହୁତ ସାରା ଚାଷୀମାନଙ୍କର ଆକାଉଣ୍ଟ ନମ୍ବର ହେଉ କିମ୍ବା ମୋବାଇଲ ନମ୍ବର ହେଉ କିମ୍ବା ଆଧାର କାର୍ଡ଼ର ନମ୍ବର ହେଉ, ଏଥିରେ ବି କିଛି ପ୍ରୋବ୍ଲେମ୍ ରହିଛି, ଯେଉଁଥିରେ କି ଟଙ୍କା ମିଳୁନାହିଁ। କିଛି ଲୋକଙ୍କର ରହିଛି, ଯେଉଁମାନେ ଜମି ପଟ୍ଟା ଦେଇଥିଲେ, ସେମାନଙ୍କର ବି ସେଥିରେ କିଛି ପ୍ରୋବ୍ଲେମ୍ ରହୁଛି। ଏମିତି ବହୁତ ସାରା ସମସ୍ୟା ରହିଛି, ଯେଉଁଥିରେ କି ସେମାନଙ୍କୁ ଟଙ୍କା ମିଳୁନାହିଁ। ତ ଆପଣମାନେ ଯଦି ଜାଣିପାରୁନାହାନ୍ତି ଆପଣଙ୍କର ସମସ୍ୟା କେଉଁଠି ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି ଆପଣଙ୍କର ସମସ୍ୟା କେଉଁଠି ରହିଛି। ଆପଣମାନେ କୁଆଡ଼େ ଯିବା ଦରକାର ନାହିଁ। ଆପଣମାନେ ଘରେ ବସି ମୋବାଇଲ ଫୋନରେ ଚେକ୍ କରିପାରିବେ ଆପଣଙ୍କର ସମସ୍ୟା କେଉଁଠି ରହିଛି। ତାର ଗୋଟେ ଲିଷ୍ଟ ଅଛି। ସେ ଲିଷ୍ଟରେ ସବୁ ଶୋ ହେଇଛି, ଆପଣଙ୍କୁ କାହିଁକି ଟଙ୍କା ମିଳିଲା ନାହିଁ, କାରଣଟି କ'ଣ। ଆପଣଙ୍କର ମୋବାଇଲ ନମ୍ବର ଅସୁବିଧା କିମ୍ବା ଆପଣଙ୍କର ଆଧାର ନମ୍ବର ଅସୁବିଧା ଅଛି, ଆପଣଙ୍କର ଆକାଉଣ୍ଟ ନମ୍ବର ଅସୁବିଧା ଅଛି, ସବୁ କିଛି ଡିଟେଲ୍ସ ଆପଣମାନେ ସେଥିରେ ପଢ଼ିକି ଜାଣିପାରିବେ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.